Hello people, welcome back to my channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ଦେଖିବା, ସକାଳୁ ସକାଳୁ ମୁଁ ଉଠି ଗାଧେଇ ପାଧେଇ ବସିଗଲି ପୂଜା କରିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଶ୍ୱଶୁର ଘରେ ମୁଁ ଆଜି ପୂଜା କରୁଥିଲି, କାହିଁକିନା ଏହା ପୂର୍ବରୁ ସବୁବେଳେ ମୋର ବଡ଼ ଯା ନହେଲେ ମୋର ସାନ ଶାଶୁ କରିଦିଅନ୍ତି। ଯେହେତୁ ସେମାନେ କରିବେନି, ମୁଁ ଆଜି ମୋର ପାଳି ଥିଲା, ମୁଁ ଆସି ବସିଯାଇଛି। ଆପଣମାନଙ୍କୁ ପଛପଟା ଦେଖେଇ ଠାକୁରଙ୍କୁ ମୁଁ ପୂଜା କରିବାରେ ବ୍ୟସ୍ତ, କାହିଁକିନା ମୁଁ ବ୍ଲଗ୍ ଧରିବା ପାଇଁ ଆଉ କେହି ମୋ ପାଖରେ ଆଭେଲେବୁଲ୍ ନଥିଲେ। ତ ମୁଁ ରଖିଦେଇକି ଷ୍ଟାଣ୍ଡ ବାଇରେ ଫୋନ୍ଟାକୁ କରୁଛି। ଆଉ ଆପଣମାନେ ମୋତେ ଦେଖୁଛି ନା ନାହିଁ, ହେଇ ଟିକେ ଅନେଇକି ଆପଣମାନଙ୍କୁ ଦେଖି ବି ଦେଲି। ଦେଖନ୍ତୁ, ବଢ଼ିଆ ସେ ଫୁଲ ଦେଇ ମୁଁ ଦୀପ ଲଗେଇ ସଜେଇ ଦେଲି, ମୁଁ ଯେତିକି କରିପାରିବି। ହଁ, ମୋତେ ପ୍ରୋସେସ୍ଟା କହିଲେ ଯଦିଓ ମୋ ଯା, ଏମିତି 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 ୟାପରେ ଏଇଟା କରିବାକୁ ପଡ଼େ। ତ ମୁଁ ଏଇଟା ବଢ଼ିଆ ସୁନ୍ଦର ସେ ସଜେଇଛି ଠାକୁରଙ୍କୁ। ଠାକୁରଙ୍କର ଅପୂର୍ବ ରୂପ ଦେଖି ଆପଣ ଆଜି ଦିନଟା ସୁଖରେ କଟୁ ଆପଣଙ୍କର। ତ ଆପଣମାନେ ସେଇଥିପାଇଁ ମୁଁ ବ୍ଲଗ୍ଟା ଠାକୁରଙ୍କ ପାଖରୁ ହିଁ ଷ୍ଟାର୍ଟ କରିଛି। ଠାକୁର ପୂଜା ସରିଲା ପରେ ପରେ ମୁଁ ଆସିଯାଇଛି ଖାଇବା ପାଇଁ, ପେଟ ପୂଜା କରିବାକୁ ପହଞ୍ଚିଗଲି, ତରକାରୀ, ପୁରୀ, ମିଠା, ପୋଟଳ କଷା ଧରି। ଆଉ ଏଇଠି ବସି ମୋର ଶାଶୁ କରୁଛନ୍ତି ପରିବା ମାନେ କଟାକଟି, ମସଲା ଛଡ଼ାଛଡ଼ି, ସଜାସଜି ଚାଲିଛି। କାହିଁକିନା ଆପଣମାନେ ଦେଖିପାରୁଥିବେ ପାଖରେ କେତିକି ମାଛ ଆସିଛି। ମାଢ଼ିଆରେ ଧରି ବସି ଯାଇଛନ୍ତି ଆମର ସମସ୍ତେ, ମାନେ ତିନି ଜଣ, ମୋ ଶାଶୁ, ପିଇସି ଶାଶୁ ଆଉ ମୋ ବଡ଼ ଯା। ଦେଖିପାରୁଥିବେ, ସେମାନେ ମାଢ଼ିଆରେ ଧରି କେତେ ସାରା ମାଛ, ଛୋଟ ଛୋଟ କୁନି କୁନି ଦଣ୍ଡିଆ ବାଛିବାରେ ବ୍ୟସ୍ତ। ଏପଟେ ମୋ ପିଇସି ଶାଶୁ ବଡ଼ ବଡ଼ ଟିକେ କରାଣ୍ଡି ଦଣ୍ଡିଆ ତାକୁ ଛଡ଼େଇବାରେ ବ୍ୟସ୍ତ। ଆଉ ପାଖରେ ଠିଆ ହେଇ ମୋର ଦିଅର ମାମଲତକାର କଥାବାର୍ତ୍ତା କରୁଛନ୍ତି, ମାନେ ଏତେ ଟାଇମ୍ ଲଗାଉଛ, ଏତେ ଜଣ ଠିଆ ହେଇଛନ୍ତି। ମୁଁ ତାଙ୍କର ମୁଖଟା ବି ଆପଣମାନଙ୍କୁ ଦେଖେଇ ଦେଉଛି, ଦର୍ଶନ କରୁଛି। ପାଖରେ ବଡ଼ ମାଛ ବି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଚିଙ୍ଗୁଡ଼ି ବି ରଖାଯାଇଛି, ବଡ଼ ବଡ଼ ଚିଙ୍ଗୁଡ଼ି। ମାନେ ଆଜି ସବୁ ହେବ, ଛୋଟ ମାଛ ବି ହେବ, ବଡ଼ ମାଛ ବି ହେବ, ଚିଙ୍ଗୁଡ଼ି ବି ହେବ, କରାଣ୍ଡି ଦଣ୍ଡିଆ ବି ଭଜା ହେବ, ଚିକେନ୍ ବି ହେବ। କାହିଁକିନା ଆମ ଘରେ ଏତେ ଲୋକ, ସମସ୍ତଙ୍କର ଅଲଗା ଅଲଗା ଚଏସ୍। କିଏ ଏଟା ଖାଇବନି ତ କିଏ ସେଟା ଖାଇବନି, କିଏ ସେଟା ଖାଇବନି ତ ଏଟା ଖାଇବନି। ତା ଭିତରେ ମୋ ପିଇସି ଶାଶୁ ଅନେଇ ମୋତେ ପଚାରିଦେଲେ, ତୁ ଭିଡ଼ିଓ କରୁଛୁ, ଛାଡ଼ିବୁ ନା କ'ଣ? ମୁଁ କହିଲି ହଁ, ଟିକିଏ ଛାଡ଼ିଦେବା। ସେମାନ ମାନଙ୍କର ତ ଯେଉଁ ଲାଜ, ନା ନା ଛାଡ଼ିବୁନି କୁଆଡ଼େ। ହେଇ ଗୋଡ଼ରୁ ଦର୍ଶନ ଦେଲି ମୁଁ ଆପଣମାନଙ୍କୁ ମୋ ଦିଅରଙ୍କର। ବଡ଼ିଟା ଦେଖିକି ଆପଣ ଜାଣିପାରୁଥିବେ ସେ କାମ ଗୁଡ଼ାକ ସବୁ ପୁରା ଠିକ୍ଠାକ୍ କରୁଥିବେ। ହଁ, କାହିଁକି ନା ତାଙ୍କୁ ଆମ ଘରେ ହନୁମାନ ବୋଲି ଡକାଯାଏ। ତାଙ୍କୁ ଯେକୌଣସି କାମ ଦେଲେ ସେ ବହୁତ ଜଲ୍ଦି ଜଲ୍ଦିରେ ସାରି ଦିଅନ୍ତି। ସେଥିପାଇଁ ମୋ ବଡ଼ ଶ୍ୱଶୁର ତାଙ୍କୁ ହନୁମାନର ଆଖ୍ୟା ଦେଇଛନ୍ତି। ଆଉ ଏବେ ମୁଁ ଆସିଗଲି ମୁଣ୍ଡରେ ଓଢ଼ଣା ଦେଇ ଦେଇ କେଉଁଠିକି କ'ଣ କରିବା ପାଇଁ ଜଣା ନାହିଁ। ବୋଧେ କେହି ଦେଢ଼ଶୁର କିମ୍ବା ମୋର ଶ୍ୱଶୁର ପ୍ରେଜେଣ୍ଟ ଅଛନ୍ତି, ଯେଉଁଥିପାଇଁ କି ମୁଁ ଆସିଯାଇଛି। ଆଉ ୟା ପରେ ପରେ ଆପଣମାନଙ୍କୁ ଦେଖିବି, ଏତିକି ମସଲା ତ କମ୍ ଥିଲା, ୟା ପରେ ପରେ ଆହୁରି ଅଧିକା ମସଲା ବି ମାନେ ରେଡ଼ି କରାଯାଉଛି, ଯେଉଁଟାକି ଆପଣମାନେ ଦେଖିକି ନଜରରୁ ଜାଣିପାରିବେ। ଏଇଠି ମୋ ଶାଶୁ କିଛି ଭେଜ୍ ଆଇଟମ୍ ବି କରୁଛନ୍ତି। ୟାଙ୍କ ଭିତରେ ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ ଆଇଁଷ ବି ଖାଇବେନି, ମାନେ 4-5 ପ୍ରକାର ଆଇଁଷ ହେଲା ପରେ ବି ଆହୁରି ଖାଇବେନି, ତ ସେମାନଙ୍କ ପାଇଁ ଭେଜ୍ ଆଇଟମ୍ ବି ପ୍ରିପେୟାର ହେଉଛି। ଆଉ ମୁଁ ଆସିଗଲି ପଚାରିବା ପାଇଁ କ'ଣ ମୁଁ କେଉଁଟା କରିବି। ସବୁ ଯେହେତୁ କରୁଥିଲେ, ମୁଁ ପୂଜାରୁ ପୂଜା ସାରି ଖତମ କରି ଆସିଲା ବେଳକୁ ସମସ୍ତେ ବସି ଯାଇଥିଲେ କାମ କାର୍ଯ୍ୟରେ। ମୁଁ ତ ଆଗ ମାଛ ଦେଖିକି ମାଛର ଭିଡ଼ିଓଟା ବନେଇବି କେମିତି, ସେଇଟା ହିଁ ଖୋଜୁଥିଲି। ଏଇ ଟିକିଏ ପୂର୍ବରୁ ଦେଖେଇଥିଲି ଆପଣମାନଙ୍କୁ ଚିଙ୍ଗୁଡ଼ି ଆଉ ମାଛ କଥା କହୁଥିଲି। ଏଇ ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି। ଏଇ ମୋ ପିଇସି ଶାଶୁ ବନେଇବାକୁ ଲାଗିଲେଣି, ରେଡ଼ି। ଏଇଠି ମାଛ କଟା ହେଇକି ବି ଥୁଆ ହେଇଯାଇଛି, ଦେଖିପାରୁଥିବେ। ହଁ, ଛୋଟ ମାଛ ଆଉ ଯେଉଁ ମାଢ଼ିଆରେ ସେଇଟା ବଛା, ଛୋଟ ମାଛ ସବୁ ବଛା ସାରି ଦେଇଛନ୍ତି ପିଇସି ଶାଶୁ। ଆଉ ମୁଁ ଏଠି ବସିକି ତାଙ୍କ ସାଙ୍ଗରେ ରାଉ ରାଉ ହେଉଛି କି ଏସବୁ ଏତେ ପ୍ରକାର ଜିନିଷ ଆଣିବାର କ'ଣ ଥିଲା, ଏତେ ପ୍ରକାର କିଏ ଖାଇବ? ସେଠୁ ତାପରେ ମୋତେ ଡେସ୍କ୍ରିପସନ୍ ଦିଆଗଲା କି କିଛି ଲୋକ ଖାଇବେନି ଚିଙ୍ଗୁଡ଼ି, ତାଙ୍କମାନଙ୍କ ପାଇଁ ମାଛ, କିଛି ଲୋକ ଖାଇବେନି ଚିକେନ୍, ତାଙ୍କମାନଙ୍କ ପାଇଁ ବି ମାଛ, ଆଉ କିଛି ଲୋକ ଖାଇବେନି ମାଛ, ତାଙ୍କମାନଙ୍କ ପାଇଁ ଚିକେନ୍, ଆଉ କିଛି ଲୋକ ଖାଇବେନି ବଡ଼ ମାଛ, ତାଙ୍କମାନଙ୍କ ପାଇଁ ଛୋଟ ମାଛ। ଏଇ ଦେଖନ୍ତୁ, ସବୁ ପ୍ରକାର ମାଛ, 5-6 ପ୍ରକାରର ପୁରାପୁରି ରେଡ଼ି। ମାଛଟା ଦେଖିକି ଆପଣମାନଙ୍କର ପାଟିରୁ ଲାଳ ନିଶ୍ଚିନ୍ତ ଗଡ଼ୁଥିବ। ତ ଆପଣମାନେ ବ୍ୟସ୍ତ ନ ହେଇ ମାର୍କେଟରୁ କିଣି ଆଣି ନିଜେ ନିଜେ ଖାଇ ଦିଅନ୍ତୁ ଭାଜିକି, କାହିଁକିନା ମୁଁ ତ ଆଉ ଆପଣମାନଙ୍କୁ ଫୋନ୍ରେ ଦେଇପାରିବିନି। ହଁ, ଯଦି କେହି ଚାହୁଁଛନ୍ତି ତାହେଲେ ଆସିଯାଇପାରିବେ ଘରକୁ ଖାଇବା ପାଇଁ। ମୁଁ ମାଛ ପାଖରେ ଆଗେ 10 ମିନିଟ୍ ବସିଗଲି। ଏବେ କ୍ୟାମେରାଟା ବୁଲଉଛି ମୁଁ ଆପଣମାନଙ୍କୁ ଆଉ ଆମର ବନା ଯାଉଥିବା ମସଲା। ହଁ, ଏଇଠି ଆମର ଇଏ ସବୁ ବଏଜ୍ ମାନେ ବସି ଯାଇଛନ୍ତି ସକାଳୁ ସକାଳୁ ବନେଇବା ପାଇଁ, ମସଲା ବନେଇବା ପାଇଁ। ଏଇଠି ଦେଖନ୍ତୁ, ଇଏ ହେଲେ ଆମର ମହାନ ବ୍ୟକ୍ତି, ଯିଏକି ପୁରା ଅପେକ୍ଷାରେ ଅଛନ୍ତି କିଏ କୁଆଡ଼େ ଆଖି ବୁଲେଇବ ଆଉ ମୁଁ ଟପାକ ସେ ମାଛ କିମ୍ବା ଚିଙ୍ଗୁଡ଼ି କିଛି ଗୋଟେ ନେଇ ଚାଲିଯିବି।
ମନା କଲା ପରେ ବି, ପାଟି କଲା ପରେ ବି ମୁଁ ତାକୁ, ସେ ଯାଉନାହିଁ ଏଠୁ, ହଲୁ ବି ନାହିଁ। ହଁ, ସେପଟେ ଗଲା, ଦେଖିଲା ମୋର ବଡ଼ ଯା କ'ଣ ନେଇକି ଗଲେ, କାଳେ କଲେ କି। ହଉ, ସେତିକି କଥା ସେପଟେ ଥାଉ। ଏପଟେ ଆସନ୍ତୁ ଦେଖିବା, ଭଜା ହେଲା ଚୁନା ମାଛ। ସାନ ପିଇସି ଶାଶୁ ମୋର ଚୁନା ମାଛକୁ ପୁରା ଝୁରଝୁରିଆ କଟା କରି ତେଲ ହାପୁଲେ ପକେଇ ଦେଲେ ଭାଜି। ମୋତେ ଶିଖେଇଲେ ବି କେମିତି ମାଛଟା ଭଜା ହୁଏ। ଏମିତି ଏମିତି କଲା ପରେ ଏମିତି ତାକୁ ଖେଳେଇକି ରଖା ହୁଏ। କାହିଁକିନା ମୁଁ ତ କେବେ ଚୁନା ମାଛ ଜୀବନରେ ଖାଇଛି ନା ଖାଇନି ବୋଧେ, ଥରେ ଦୁଇଥର ଯଦି ଖାଇଥିବି। କାହିଁକିନା ମୋତେ କଣ୍ଟା ଲାଗେ ବୋଲି ଡର ଲାଗେ, ସେଥିପାଇଁ ମୁଁ ତ ମାଛ ଖାଏନି ମୋଷ୍ଟ ଅଫ୍ the time. ତ ମୋତେ ଭଜାଟା ଶିଖାହେଲା, ଭାଜିବାର ତ ପ୍ରଶ୍ନ, ଯେଉଁଟା ମୁଁ ଖାଇନି ତାକୁ କରିବାର ତ ପ୍ରଶ୍ନ ବି ଉଠୁନି। ଯାହା ବି ହଉ, ଦେଖନ୍ତୁ ସେଠି ଚିଙ୍ଗୁଡ଼ି ମାଛ ଥୁଆ ହେଇଛି ବଡ଼, ଏଠି ଛୋଟ ଛୋଟ ମାଛ ଭାଜିଲେ ବସିକି ମୋ ପିଉସୀ ମା। ଏଇଠି ହେଲା ଚିଙ୍ଗୁଡ଼ିର ପାଳି। ଚିଙ୍ଗୁଡ଼ି ଆଉ ମାଛ ମୁଁ ଭାଜିବା ପାଇଁ ଆସିକି ବସିଗଲି ରେଡ଼ି ହେଇକି। ହଁ, ମାନେ ମୁଁ ଏକା ନୁହଁ, ଏଇଠି ମୋ ଶାଶୁ ବି ଅଛନ୍ତି, ମୁଁ ବି ଅଛି। ଆଉ ଭଜା ମାନେ ଚିଙ୍ଗୁଡ଼ିଟା ଭାଜିବା ପାଇଁ ମୋତେ ତ ବହୁତ ବଢ଼ିଆ ଲାଗେ। ଏଇ ଦେଖନ୍ତୁ, ପଡ଼ିଗଲା କଡ଼େଇରେ ଚିଙ୍ଗୁଡ଼ି, ଭଜା ଚାଲିଲା। କାହିଁକିନା ଚିଙ୍ଗୁଡ଼ିଟା ଭାଜି ମୋତେ କିଛି ଦିଆଯିବ, ଯେଉଁଟାକି ମୁଁ ନେଇକି ଆସିବି ଭୁବନେଶ୍ୱରକୁ, ମୁଁ ଯେଉଁଠି ଜବ୍ କରୁଛି ସେଇଠି ଖାଇବା ପାଇଁ। ଆଉ ତେଣୁକରି ଏଇଠି ଭଜା ଭଜି ହେଇଗଲା। ଆଉ ଏବେ ଆପଣମାନଙ୍କୁ ଦେଖାଉଛି ଭଜା, ଚିଙ୍ଗୁଡ଼ି ଭଜା ବେଳେ କଲର୍ଟା କ'ଣ ହେଇଛି। ଓହୋ, କଡ଼େଇରେ ଖାଲି ଟିକେ ଟିକେ ଲାଗିଯାଉଥାଏ। ଏପଟେ ମାଛଟା ବି ଥୁଆ ହେଇଛି। ଲାଳ ଗଡ଼ୁଛି କି ନାହିଁ ଆପଣମାନଙ୍କର? ମାନେ ଦେଖିଲା ବେଳେ, ମାନେ ବଗା ଯାଉଥିଲା ବେଳେ ଯେତିକି ନୁହଁ, ସେଥିରେ ଅଧିକା। ଏବେ ଦେଖନ୍ତୁ, ଚିକେନ୍ ବି ରେଡ଼ି ହେଇଯାଇଛି, ଏଠି ସବୁ ଭେଜ୍ ଆଇଟମ୍ ବି ରେଡ଼ି ହେଇଯାଇଛି, ଖାଇବା ପାଇଁ ସମସ୍ତେ ଆସିଗଲେଣି। ୟା ପରେ ପରେ ମୁଁ ଆଉ ଚିକେନ୍ ଦେଖିକି ଲୋଭ ସମ୍ଭାଳି ପାରିଲି ନାହିଁ, ସେଥିପାଇଁ ମୁଁ ଆଉ ୟା ଆଗକୁ ବ୍ଲଗ୍ ବି କରିପାରି ନାହିଁ, କାରଣ ମୁଁ ଟିକେ ବହୁତ ଚିକେନ୍ ଲୋଭି। ଆଜିର ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ନୂଆ ଏକ୍ସାଇଟେଡ଼୍ ବ୍ଲଗ୍ ନେକ୍ସଟ ଟାଇମ୍ ଆଣୁଛି। See on the next vlog.